ଚିଟ୍ ଫଣ୍ଡ ଜମାକାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ତରଫରୁ ଚିଟ୍ ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ବିଶେଷ ସୂଚନା ପ୍ରଦାନ କରାଯାଇଅଛି। ତେବେ ନିଜ ନିଜ ଜିଲ୍ଲାରୁ କେତେ ହିତାଧିକାରୀମାନଙ୍କ ପାଖକୁ ବର୍ତ୍ତମାନ ପାଇଁ ଚିଟ୍ ଫଣ୍ଡ ଟଙ୍କା ଫେରସ୍ତ କରିବା ନିମନ୍ତେ ଲିଷ୍ଟ ଆସିସାରିଛି, ସେହି ଲିଷ୍ଟକୁ ଆମେ କିପରି ଭାବରେ ଚେକ୍ କରିପାରିବା ତାହା ମଧ୍ୟ ଜାଣିବା। ଏବଂ ଆପଣ ଯଦି ଚାହୁଁଛନ୍ତି କେଉଁ ଜିଲ୍ଲାର ଲିଷ୍ଟ ଦେଖିବା ପାଇଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଏଇ ଯେଉଁ ୱେବସାଇଟ୍ ଅଛି ww.opid.odisha.gov.in, ସେଇ ୱେବସାଇଟ୍ ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିକି ଆପଣମାନଙ୍କୁ ଜଣାଇଦେବି ଗୋଟେ ଜିଲ୍ଲାର। ଯଦି ଆପଣ ଚାହୁଁଛନ୍ତି ନିଜ ଜିଲ୍ଲା ଦେଖିବା ପାଇଁ, ତେବେ ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ପ୍ରଥମେ ଗୁଗୁଲକୁ ଯିବା, ସେଠି ସର୍ଚ୍ଚ କରିନେବା jajpurodisha.gov.in। ତେଣୁ ଆପଣ ମଧ୍ୟ ନିଜ ଜିଲ୍ଲାର ନାଁଟାକୁ ଲେଖିପାରିବେ। ବାଲେଶ୍ୱର ଲେଖନ୍ତୁ, କେଉଁଝର ଲେଖନ୍ତୁ, odisha.gov ଲେଖିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପେଜଟି ଓପନ୍ ହେଇଛି, ମୂଳ ପୃଷ୍ଠା ଗୋଟେ ଓପନ୍ ହେଇଛି। ଦେଖନ୍ତୁ, ଯେଉଁଟାକୁ ମୁଁ ରେଡ଼୍ ବକ୍ସ କରିନେଲି, ସେମିତି ଆପଣ ମଧ୍ୟ ରେଡ଼୍ ବକ୍ସ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ସେଠି ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଖ୍ୟ ପେଜଟି ଆମର ଯାଜପୁର ଜିଲ୍ଲାରେ ଓପନ୍ ହୋଇସାରିଛି। ଆପଣ ମଧ୍ୟ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତାପରେ ତଳୁ ତଳୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଥ୍ରୀ ଡଟ୍ ମାର୍କ ଗୋଟେ ଆସୁଛି, ସେଟାକୁ ମଧ୍ୟ ମୁଁ ରେଡ଼୍ ବକ୍ସ କରିନେଉଛି। ସେଠି ଆପଣ କ'ଣ କରିବେ କି କ୍ଲିକ୍ କରିନେବେ। ଠିକ୍ ଅଛି, ଯେଉଁଠି ମୁଁ ରେଡ଼୍ ବକ୍ସ କରୁଛି, ସେଇ ଜାଗାରେ ଆପଣ କ୍ଲିକ୍ କଲେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ପେଜ୍ ଆମର ଓପନ୍ ହୋଇସାରିଛି। ପେଜ୍ ଓପନ୍ ହୋଇସାରିଲା ପରେ ଦେଖନ୍ତୁ, ଏଠି ଆସିଗଲା ସୂଚନା। ଦେଖନ୍ତୁ, ଏଠି ଆସୁଛି। ଠିକ୍ ଅଛି, ଏ ସୂଚନା ଉପରେ ଆପଣ କ୍ଲିକ୍ କରିବେ। ସୂଚନା ଉପରେ ଦେଖନ୍ତୁ, ଏଠି କ୍ଲିକ୍ କରିସାରିଲା ପରେ ଟିକ୍ ଚିହ୍ନ ମଧ୍ୟ ମାରି ନେଉଛି ଏଠି ସୂଚନା ଉପରେ। ସୂଚନା ଉପରେ କ୍ଲିକ୍ କରିସାରିଲା ପରେ ପରେ ଆପଣ ଏଇ ଘୋଷଣା ନାମା ଉପରେ ଆପଣ କ୍ଲିକ୍ କରିବେ, ଯେଉଁଠି ଆପଣ ଟିକ୍ ଚିହ୍ନ ମାରିଛି ମୁଁ। ସେଇ ଘୋଷଣା ନାମା ଉପରେ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଆସିବ ଘୋଷଣା ଗୁଡ଼ିକ ପଳେଇ ଆସିଲା। ଦେଖନ୍ତୁ, ଏଇ ଯେଉଁ ଘୋଷଣାଟି ରହିଛି, କ'ଣ କ'ଣ ଘୋଷଣା ରହିଛି, ତାକୁ ମଧ୍ୟ ଆପଣ ଏଠି ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଲେଖା ହେଇଛି ଏଠି, ତଦନ୍ତ କମିଶନ ଏବଂ Golden Land Developers Group of Company କ୍ଷୁଦ୍ର ଜମିକାରୀଙ୍କ ପାଇଁ ସାର୍ବଜନୀନ ସୂଚନା ଦିଆହେଇଛି। ଦେଖନ୍ତୁ, ଏଠି ଦୁଇଟି ମଧ୍ୟ କ'ଣ ଅଛି ଆମର ଅଛି, PDF ଅଛି। ଏଇ ଦୁଇଟି PDF ଗୁଡ଼ିକୁ ଆମେ କ'ଣ ସର୍ଚ୍ଚ କରିବା ଲାଗି ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ଏଇ ଦୁଇଟା PDFକୁ ଆମେ କ'ଣ କରିବା କି ଡାଉନଲୋଡ଼ କରିନେବା। ଦେଖନ୍ତୁ, ଲେଖା ହେଇଛି ଏଠି, ବର୍ଣ୍ଣନା ଲେଖା ହେଇଛି, ଆରମ୍ଭ ତାରିଖ 9/12/2025ରୁ ଶେଷ ତାରିଖ ହେଉଛି 8/12/2026 ପର୍ଯ୍ୟନ୍ତ ଆମକୁ ଦିଆଯାଇଅଛି। ଠିକ୍ ଅଛି, ଦେଖନ୍ତୁ ଲେଖା ହେଇଛି। ଚାଲନ୍ତୁ, ପ୍ରଥମେ କ୍ଲିକ୍ କରିନେବା। ଦେଖନ୍ତୁ, ରେଡ଼୍ ବକ୍ସଟା କରିଛି। ଦେଖ, ରେଡ଼୍ ବକ୍ସ କରିସାରିଲା ପରେ, କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଯାଜପୁର ପକ୍ଷରୁ ସୂଚନା ପ୍ରକାଶ ପାଇଅଛି। ଦେଖନ୍ତୁ, ସାଧାରଣ ନୋଟିସ୍ ମଧ୍ୟ ଦିଆଯାଇଅଛି। 8/12/2025 ନୋଟିସ୍ ପ୍ରକାଶ ପାଇଅଛି। ତାପରେ ତଳୁ ତଳୁ ପଢ଼ିବେ ଆପଣମାନେ, ସମ୍ପୂର୍ଣ୍ଣ ତଥ୍ୟ ଡିଟେଲ୍ସ ଲେଖା ହେଇଛି, କିପରି ଭାବରେ ନିଜ ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଆଧାର କାର୍ଡ଼ ନେଇଯିବେ, ଆପଣଙ୍କ ଭୋଟ ପରିଚୟ ନେଇଯିବେ, ଡ୍ରାଇଭିଂ ଲାଇସେନ୍ସ ନେଇଯିବେ, ଯେହେତୁ ଆପଣ ସେ ଚିଟ୍ଫଣ୍ଡରେ ଟଙ୍କା ଲଗାଇଥିଲେ, ନିଜର ପ୍ରମାଣପତ୍ର ନିଜକୁ ପରିଚୟ ଦେବା ଲାଗି। ତା ସହିତ ଦେଖନ୍ତୁ, ଆପଣ ଯେଉଁ ଚିଟ୍ଫଣ୍ଡ ଲଗାଇଲା ବେଳେ ଆପଣଙ୍କୁ ଗୋଟେ କାଗଜ ମିଳିଥିବ, ମାନେ ଯେଉଁ ବଣ୍ଡ ମିଳିଥିବ, ସେ ବଣ୍ଡଟାକୁ ମଧ୍ୟ ଆପଣମାନେ ନେଇକି ସାଙ୍ଗରେ ଯିବେ। ତା ସହିତ ଦେଖନ୍ତୁ, ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ, ଚାଲୁଥିବା ବ୍ୟାଙ୍କ ଆକାଉଣ୍ଟ ତାକୁ ମଧ୍ୟ ଦେଇଥିବେ, ଯେଉଁଥିରେ ଆପଣଙ୍କ ଟଙ୍କାଟିକୁ କ୍ରେଡ଼ିଟ୍ ହେବ। ଏହି ଯେଉଁ ସବୁ ଜିନିଷ ଗୁଡ଼ିକ ରହିଛି, ଆପଣ ନେଇକି ଆର୍ଆଇଙ୍କ ପାଖରେ ପହଞ୍ଚିବେ। ଆର୍ଆଇ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଭେରିଫିକେସନ୍ କରିସାରିଲା ପରେ ପରେ କ୍ଷତିପୂରଣ ନିମନ୍ତେ କ'ଣ କରିବେ? ଆପଣଙ୍କୁ ମ୍ୟାପିଂ କରିବେ। ମ୍ୟାପିଂ କରିସାରିଲା ପରେ ପରେ ଆପଣ ସେ ଟଙ୍କା ସବୁ ଯାକ ଫେରି ପାଇପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଯେଉଁ ଆସିଛି, ତଳୁ ତଳୁ ସ୍କ୍ରଲ୍ ଡାଉନ୍ କରିବେ। ଆମେ ଦେଖିବା ପାଇଁ କେତେ ହିତାଧିକାରୀମାନେ ଆମର ଯାଜପୁର ଜିଲ୍ଲାରେ ଟଙ୍କା ଫେରିପାରିବେ। ଦେଖନ୍ତୁ, ଲେଖା ହେଇଛି, ମୋଟ 12,115 ଜଣଙ୍କ ତାଲିକା ସ୍ପଷ୍ଟ ଭାବରେ ଦିଆଯାଇଅଛି। କେତେ ନା 12,115 ଜଣଙ୍କ ତାଲିକା ଏଥିରେ ଦିଆଯାଇଅଛି। ଆମେ ସେ ତାଲିକା ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣମାନେ ମଧ୍ୟ ନିଜ ଜିଲ୍ଲାର ଚେକ୍ କରିକି ମଧ୍ୟ ଜାଣିପାରିବେ। ଯଦି ଆପଣ ଚାହୁଁଛନ୍ତି କି ନା ଆମର ମଧ୍ୟ ଚେକ୍ କରିଦିଅନ୍ତୁ, ତ ନିହାତି ଭାବରେ ମୁଁ ଆପଣଙ୍କର କରିଦେବି। ଠିକ୍ ଅଛି, କେଉଁ କେଉଁ ଜିଲ୍ଲାଙ୍କର ଆପଣ ଆବଶ୍ୟକ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ କିପରି ଭାବରେ ଆପଣ ଡାଉନଲୋଡ଼ କରିପାରିବେ ଏବଂ ଯଦି ଚାହୁଁଛନ୍ତି ଆପଣ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ସେଠି ମଧ୍ୟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ନିଜର ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଖାଇ ରଖିଛି। ଆପଣ ମଧ୍ୟ ତଳୁ ତଳୁ ସ୍କ୍ରଲ୍ ଡାଉନ୍ କରିକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି କୋଲକାତା ୱେୟାର ଅଛି। ଠିକ୍ ଅଛି, ଦେଖନ୍ତୁ, ଏଠି କୋଲକାତା ୱେୟାର ଯେଉଁ ଅଛି, ତାର ମଧ୍ୟ ଅଛି ଏଠି। ତାପରେ ଦେଖନ୍ତୁ, ଜ୍ୟୋତି ଏଗ୍ରି ଇଣ୍ଟରନ୍ୟାସନାଲ ଅଛି ଏଠି। ତାପରେ ଦେଖନ୍ତୁ, ଆମର ଏଠି ଆସିଗଲା କ'ଣ ନା, ଦେଖନ୍ତୁ, ଏଠି ଆଉ ଗୋଟେ ଆସିଲା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ। ଦେଖନ୍ତୁ, କର୍ପୋରେସନ ଦେଖିବା ମଧ୍ୟ ଏଠି। ଦେଖନ୍ତୁ, ଏଠି ତଳେ ଟିକ୍ ଚିହ୍ନ କରିଛି, ସେଠି ମଧ୍ୟ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ଚିଠିଟା ଅଛି, ସେ ଚିଠିଟା ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ସେମିତି ଓପନ୍ ହେଇଗଲା। ଆପଣ ସେ ଗୋଲ୍ଡେନ୍ ଲଗେଇଲେ ମଧ୍ୟ ଆପଣଙ୍କୁ ସେମ୍ ଜିନିଷ ଦରକାର। କ'ଣ ଦରକାର ନା ହେଉଛି ଆଧାର କାର୍ଡ଼ ଦରକାର, ଭୋଟ ପରିଚୟ ପତ୍ର ଦରକାର, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କୁ ଦରକାର କରୁଛି। ଠିକ୍ ଅଛି, ଏ ସବୁ ଯାକ ଜିନିଷ ଦରକାର। ଏଇଟା ହେଉଛି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଅଫ୍ କମ୍ପାନୀର ଯେଉଁ ତଥ୍ୟ ଗୁଡ଼ିକ ପାଇବା ପାଇଁ ବା ଆପଣ ଯେଉଁ ଟଙ୍କା ଲଗାଇଥିଲେ ସେଥିରେ ପଇସା ଫେରି ପାଇବା ଲାଗି। ତାପରେ ତଳୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା MS Golden Land Developers Limited, MSGLP Developers Limited। ଦେଖନ୍ତୁ, ସବୁ ଯାକ ଏଇଟା ହେଉଛି କେବଳ ଗୋଲ୍ଡେନ୍। ଆପଣ ଯେଉଁ ଲଗାଇଥିଲେ ପଇସା, ମାନେ ଜମି କିଣିବା ଲାଗି, ଜମି କିଣିଲେ ଆପଣମାନଙ୍କୁ କିଛି ମାନେ ପ୍ରପର୍ଟି ମିଳିବ, ତ ସେଇଟା ହେଉଛି ସେଇଥିରେ। ତ ଦେଖନ୍ତୁ, ଏଠି ମଧ୍ୟ ପାଇଛନ୍ତି 77 ପେଜ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ 77ଟା ପେଜ୍ ଅଛି। 77 ପେଜ୍ ସମସ୍ତ ହିତାଧିକାରୀଙ୍କର ନାଁ ମଧ୍ୟ ଦିଆହେଇଛି, ଡିଟେଲ୍ସ ମଧ୍ୟ ଦିଆହେଇଛି, ଆଡ୍ରେସ୍ ମଧ୍ୟ ଅଛି, ଫୋନ୍ ନମ୍ବର ମଧ୍ୟ ସେଥିରେ ଦିଆଯାଇଛି। ତେବେ ଯଦି ଆପଣ ଚାହୁଁଛନ୍ତି ନିଜ ଜିଲ୍ଲାରେ ଦେଖିବା ଲାଗି, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଜଣାଇ ପାରିବି। ତେବେ ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଆପଣ କେଉଁ ଜିଲ୍ଲାରୁ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଭିଡ଼ିଓକୁ ନୂଆ ଆସଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.